ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଶିକୁଳା ଗ୍ରାମର ଲିଆଖାଇ ସାହିର କାଶୀ ମହାରଣାଙ୍କ ପୁଅ ହେଉଛି ନିରଞ୍ଜନ ମହାରଣା। ସେ ଆଜି ସକାଳେ ବଜାରକୁ ଯାଇଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା 5 ଜଣ ବ୍ୟକ୍ତି କାଶୀଙ୍କୁ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିବା ସହିତ ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି କରିଥିଲେ। କିନ୍ତୁ ସେ ରାସ୍ତାରେ ପଡ଼ିଯିବାରୁ ଗୁଳିଟି ତାଙ୍କୁ ବାଜି ନଥିଲା। ତେବେ ଖଣ୍ଡା ଆକ୍ରମଣରେ ସେ ଗୁରୁତର ଆହତ ହୋଇଥିବା ବେଳେ ପ୍ରାଣ ବିକଳରେ ଏକ ବାଡ଼ ଡେଇଁ ବିଲକୁ ଦୌଡ଼ି ପଳାଇଥିଲେ। କିଛି ଗ୍ରାମବାସୀ ସେଠାରେ ପହଞ୍ଚି ଯିବାରୁ ଦୁର୍ବୃତ୍ତମାନେ 2ଟି ବାଇକ୍ରେ ଫେରାର ହୋଇଯାଇଥିଲେ। ପ୍ରଥମେ ଜୁଆ ଖେଳ ଆଉ ପରେ ଶତ୍ରୁତାକୁ ନେଇ ଏମିତି ହୋଇଥିବା ନିରଞ୍ଜନଙ୍କ ମା କହିଛନ୍ତି। ଯୁବକଙ୍କ ହାତ ଓ ପେଟରେ ଖଣ୍ଡା ଚୋଟରେ ଗଭୀର କ୍ଷତ ହୋଇଛି। ତାଙ୍କୁ ତୁରନ୍ତ ଏକ ଅଟୋ ସାହାଯ୍ୟରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ଜଣେ ବ୍ୟକ୍ତିଙ୍କୁ ଧରି ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ପୁରୁଷୋତ୍ତମପୁର ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।